ଚାଲିପାରିବ ଟିକେ?
ହୁଁ।
ଗୋଟେ ଗୀତ ହେଇଯିବ। କ୍ୟାମେରାରେ ତ କ୍ୟାମେରାଟାକୁ ଏମିତି କରିଦେବ, ପୁରୀ ରଥଯାତ୍ରା ଭଳିଆ ବାଜିବ। ନା ମ, ସେ ଭତୁରି ବାବୁଙ୍କର କାମ, ଭତୁରି ବାବୁଙ୍କର ଯାହା ହେଲେ ବି ସେ ଇକ୍ୱେସନଟା।
ହଁ, ହାତ ଆସୁଛି। ହଁ, ସେଇଟା ହେଇଯାଇଛି। ଯାଅ।
ସୌମ୍ୟରଞ୍ଜନ ଦାସ, ମୁଁ ସପ୍ତମ ଶ୍ରେଣୀର ଛାତ୍ର, ବୋର୍ସ ହାଇସ୍କୁଲରେ ପଢୁଛି।
ସମୟ ଏ ସବୁ ୩ ରଥ କାମ କେବେ ଆରମ୍ଭ ହେଲା, କ'ଣ ସବୁ ହେଇଛି, କୋଉଥିରେ ହେଇଛି?
ଏ 20 ଦିନ ପୂର୍ବରୁ ଆରମ୍ଭ କରିଛି। ଏଗୁଡ଼ା ସବୁ ପେଟି, କାଡବୋର୍ଡ ଆଉ ପେପର ଇତ୍ୟାଦି ଇତ୍ୟାଦି ଆଉ କଲରରେ ବ୍ୟବହାର କରି ମୁଁ ବନେଇଛି।
କେତେ ସମୟ ଦିନରେ ଲାଗ?
ଗୋଟେ ଦିନରେ ଘଣ୍ଟାଏ ଦେଢ଼ ଘଣ୍ଟା ଏମିତି ଲାଗିକି ବନେଇଛି।
ରଥ ସରିଲାଣି ନା ଆଉ କିଛି?
ସରିଲାଣି, ଆଉ କିଛି ଅଳ୍ପ କାମ ଅଛି, ସରିଗଲେ ସରିଯିବ।
କେମିତି ଚିନ୍ତା କରି କେତେ ସୁନ୍ଦର କରିଛ?
ମୁଁ ମୋ ମନରୁ ଭାବିଲି ଯେ ଆମର ଗୋଟେ ଘରେ ରଥ ଅଛି, ମୁଁ ଗୋଟେ ଛୋଟିଆ ରଥଟେ ବନେଇକି ଆମ ଘରେ ରଖିଲେ କେମିତି ହୁଅନ୍ତା, ଭଲ ଲାଗିଲା। ମୁଁ ଭାବିଲି ମୁଁ ଯାଉଛି ବନେଇବି। ବନେଇ ଚେଷ୍ଟା କରିବାରୁ ଏତେ ସୁନ୍ଦର ଓ ଭଲ ବାଲା ରଥଟିଏ ବନେଇଛି।
ଆଉ କିଛି କାମ ଅଛି ସେଥିରେ ବାକି?
ନା, ଆଉ ଅଳ୍ପ ଟିକେ ଅଛି, କୋଉଠି କ'ଣ ଗାରାଗାରି ହବ କି କ'ଣ ହବ, ଆଉ କିଛି ନାହିଁ।
ଆଉ ସେ ତ ଇନ୍ସପାୟାର କେଉଁଠି ହେଇଛି, ଆମ ଘରେ ରଥ ହୁଏ। ପ୍ରତିବର୍ଷ ରଥଯାତ୍ରା ହୁଏ, ସବୁବେଳେ ଦେଖେ। କିନ୍ତୁ ଆମର ଗୋଟିଏ ରଥ ହୁଏ। ତାର କେତେବେଳେ ଇଚ୍ଛା ହେଇଛି ଯେ ନାଇଁ, ମୁଁ ୩ ରଥ କରିବି, ଯେମିତି ପୁରୀରେ ହେଇଛି ସେମିତି ଦେଖିକି କରିବି। ଆମେ କହିଲୁ ଯେ ଯଦି କରିବୁ ସେ ଯେମିତି ଛୋଟ ଛୋଟ ହିଁ କରିବୁ, ଯେମିତି ଆମେ ରଖିପାରିବୁ।
ଆଜ୍ଞା, ଏତେ ଅବିକଳ କେମିତି କରିପାରିଛି?
ସେଟା ତାର ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ କରୁଛି। କେମିତି କ'ଣ ହବ, ସେ ତଳ ଆଡ଼ୁ ତିଆରି କରି ଯାଇ ଉପରେ ହିଁ କରିଛି।
ଆଉ ଘର ଯୋଉ ସେ କହୁଥିଲେ ରଥ ବେଳେ ବି ତାର ସହଯୋଗ ରହିଥାଏ କିଛି?
ହଁ, ନିଶ୍ଚିନ୍ତ। ସହଯୋଗ ନ ରହିଲେ କେମିତି ହେବ? ସେ ତାରି ଆର୍ଟରେ ହିଁ ସବୁ ଜିନିଷ ସେ କରିଛି। ଆମର ଯାହା ପାର୍ଶ୍ୱ ଦେବତା ଇଏ ସେ ସବୁ ସେ କଲର୍ କରି ରଖିଛି ଏଥର।
ସେ ଛୋଟବେଳୁ ତାର ତ ସେ ଆମର ଘରେ ଯେହେତୁ ରଥ ହୁଏ, ତାର ଦେଖିଲା। ତାପରେ ପୁରୀ ରଥ ଟିଭିରେ ଦେଖିକି ତା ମନ ଭାରି ଖୁସି ହୁଏ, କହେ ମୁଁ କେମିତି ବନେଇବି। ନିଜେ ନିଜେ ପିଷ୍ଟ ବୋର୍ଡ଼ ଆଣି ନିଜେ ନିଜେ ସବୁ ଦେଖିକି ତାର ଇଚ୍ଛା ହେଲା କରିବ। ମୁଁ ପାଟି କରେ, ମୁଁ ଘର ଦ୍ୱାର ଅସନା ହଉ, ତୁ ଏତେ କରନି। ନା, ମୁଁ କରିବି। ତାପରେ ସବୁ ଦେଖିକି କରିକି ଗୋଟେ ମନ ହେଲା, ସେଠୁ କଲା ଯେମିତି ଖୁସି।
କେତେ ଦିନ ହବ ଲାଗିଛି ତା ପଛରେ?
ହଁ, 20-25 ଦିନ ଭିତରେ ସେ ଧୀରେ ଧୀରେ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ, ଟ୍ୟୁସନ୍ ଆସିକି ତାର ସେ ବସିକି କରେ।
ଆଚ୍ଛା, ରଥଯାତ୍ରା ଦିନ କିଛି କାର୍ଯ୍ୟକ୍ରମ ଆପଣଙ୍କର ଅଛି ବୋଲି ସେ ପ୍ରେରିତ ହେଉଛି?
ଆଜ୍ଞା, ଆମ ଘରେ ଯେହେତୁ ରଥ ଅଛି, ସବୁ ପାର୍ଶ୍ୱ ଦେବତା ଦେବତୀ ସବୁ ଅଛି, ସେ କଲର୍ କରେ। ଆଉ କଲର୍ କରିକି ସବୁ ସଜେଇ ସଜେଇ ନିଜେ କରିବ, ମୁଁ କରିବି। ତାର ଭାରି ଇଚ୍ଛା ଜଗାଙ୍କ ପ୍ରତି। କାଳିଆ ତାକୁ ଏତେ ଗୋଟେ ଆଶୀର୍ବାଦ ଦେଇଛନ୍ତି, ସେ ସବୁବେଳେ କହିଛି ମୁଁ ଜଗାର ସେବା କରିବି। ନିଜେ ସବୁ ଖୁସିରେ ସେ ଜଗନ୍ନାଥଙ୍କର ଯେତିକ କାମ, ଠାକୁରଙ୍କର ଯେକୌଣସି କାମ, ଆମର ସ୍ନାନ ପୂର୍ଣ୍ଣିମାରେ ଯେତିକ ତିଆରି କରିଛି ସବୁ, ରାତି ଦିନ ତାର ରାତି 12ଟା ପରେ ବି ବସି କରିବ ସେ।
Thank you.
Thank you.
ମୁଁ ବୁଲିବାକୁ।